ଜୟ ଜଗନ୍ନାଥ। ମୋ ନାଁ ମଲୟ କୁମାର ଦାସ, ମୁଁ କପିଳାସରୁ ଆସିଛି। କପିଳାସରୁ ଜଣେ ଦୈନନ୍ଦିନ ସେବାୟତ ଆଜ୍ଞା।
କପିଳାସଙ୍କର ସେବାୟତ, ଢେଙ୍କାନାଳ କପିଳାସ। କ'ଣ ଅନୁଭୂତି ଆଜ୍ଞା ଆପଣଙ୍କୁ ପଚାରିବି? ଆପଣଙ୍କର ନିଶ୍ଚିତ ଭାବରେ ଅନେକ ଅନୁଭୂତି ଥିବ, କିନ୍ତୁ ଅନେକ ଅନୁଭୂତି ଭିତରୁ ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ହେଲେ 4 କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ନାୟକ, କୋଟି କୈବଲ୍ୟ କେଶରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ବିନା ପତର ବି ହଲେନି ଆଜ୍ଞା। ବହୁତ ଅନୁଭୂତି ଅଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆମ କପିଳାସ ସେବାୟତ ବିଷୟରେ ଆମେ ଯାହା ମାଗିଛୁ ପ୍ରଭୁ ଦେଇଛନ୍ତି। ବହୁତ ଅନୁଭୂତି ଅଛି। ତାହେଲେ ମୁଁ 1352 ଥର ଚଢ଼ିକି ଯାଇଥିଲି, ବହୁତ ବର୍ଷା ପବନ ହେଇଥିଲା, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଡାକିଥିଲି ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଥିଲି, ମୋତେ ଭୟରୁ ଦୂର କରିଥିଲେ ପ୍ରଭୁ। ମୁଁ ଜଗନ୍ନାଥଙ୍କୁ ଏତିକି ବିଶ୍ୱାସ କରେ, ପ୍ରଭୁଙ୍କୁ ଯେତେବେଳେ ଡାକିଛି, ଯାହା ମାଗିଛି ପ୍ରଭୁ ମହାପ୍ରଭୁ ମୋତେ ଦେଇଛନ୍ତି।
ପ୍ରଭୁ ଡାକ ଶୁଣିଛନ୍ତି, ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ରଥଯାତ୍ରା ସମୟରେ ଆପଣ ଆସିଛନ୍ତି, ଏଇଟା ପ୍ରଥମ ନା ଆଗରୁ ଆଉ ବହୁତ ଥର ଆସିଛନ୍ତି?
ମୁଁ ଆଜ୍ଞା ଆଗରୁ 50 ଥର ଉପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛି। ଯେତେବେଳେ ଆମର କପିଳାସରେ ଫାଙ୍କା ହୁଏ, ମୁଁ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ ଆଉ ବହୁତ ଆନନ୍ଦ ଲାଗେ, ଖୁସିରେ ବି କାନ୍ଦ ଲାଗେ। ମହାପ୍ରଭୁଙ୍କୁ ଦର୍ଶନ କଲେ, ତିନି ଠାକୁରଙ୍କୁ ନ ଦେଖିଲେ ମନ ଜମା ଆନନ୍ଦିତ ହୁଏନି। ପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଏଠୁ ଛାଡ଼ିକି ଯାଏନି।
ସେଠି ରହିଛନ୍ତି କପିଳାସ, ଏଠି ଅଛନ୍ତି ଜଗଦୀଶ। କପିଳାସ
କ୍ଷେତ୍ର, ଇଏ କୈଳାସ। ସିଏ ହେଲେ 22 ପାହାଚ ଏଠି, 1352 ପାହାଚ। ଇଏ ହେଲେ ଆମର ନୀଳକନ୍ଦର, ସିଏ ଗିରିକନ୍ଦର। ଇଏ ହେଲେ ଭୋଗପୀଠ, କପିଳାସ ହେଲେ ଯୋଗପୀଠ। ଆମର ପୁରୀରେ ମୁକ୍ତି ମଣ୍ଡପ ଅଛି, କପିଳାସରେ ଜପ ମଣ୍ଡପ ଅଛି। ଆମର ବି ଏକରେ ପତି ବ୍ରାହ୍ମଣ, କପିଳାସରେ ବି ପତି ବ୍ରାହ୍ମଣ ଅଛନ୍ତି। ଆମର ସେବକ ଛତିଶା ନିଯୋଗ ପୁରୀରେ ଅଛି, ଆମ କପିଳାସରେ ବି ଆଜ୍ଞା ଛତିଶା ନିଯୋଗ ଅଛି। ପୁରୀ ଗଜପତି ବି ଆଜ୍ଞା ଯାଇଥିଲେ, 22 ଦିନ ତ୍ରାହି ପଡ଼ିଥିଲେ, ଷଣ୍ଢ ଯୋଗୁଁ ଗଳି ପଡ଼ିଥିଲା, ତାଙ୍କ କାନ୍ଧରୁ ମୃତ୍ୟୁବରଣ କରିଥିଲା ପ୍ରତାପରୁଦ୍ର ଦେବ। ଏମିତି ସବୁ କପିଳାସ ଆଉ ପୁରୀ ଆମେ ସେବାୟତ ବିଷୟରେ ଆଜ୍ଞା ସମ୍ପର୍କ ବି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ମୁଁ କ'ଣ, ଆମ ପରିବାର ଘର ଲୋକ ସମସ୍ତେ ପ୍ରତ୍ୟେକ ଦିନ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଆରମ୍ଭରୁ ଶେଷ ଯାଏ। ରଥଯାତ୍ରା ଲାଇଭ୍ ହେଲା, ସବୁ ଦେଖିଥିଲେ ଆମ ଘର ପରିବାର ଲୋକ ଜୟ ଜଗନ୍ନାଥ ଟିଭିକି। ବହୁତ ସ୍ୱାଗତ କରୁଛୁ। ଭଲ ପରିବେଷଣ ହେଉଛି ଜଗନ୍ନାଥ ଟିଭି ପରିବେଷଣ କରିବା ଦ୍ୱାରା ଆମେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ, ନୀତିକାନ୍ତି ଭଲ ମନ୍ଦ ସବୁ ବିଷୟରେ ଜାଣିପାରୁଛୁ। କେତେ ଯାତ୍ରୀ ହେଉଛନ୍ତି, କେମିତି ପତାକା ଚଢ଼ୁଛି, ଅଲ୍ ଟୋଟାଲ ଜଗନ୍ନାଥ ମହାପ୍ରଭୁଙ୍କର ଆରମ୍ଭରୁ ଶେଷ ଯାଏଁ ସବୁ ଜାଣିପାରୁଛୁ ଜଗନ୍ନାଥ ଟିଭି ପରିବେଷଣ ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।